ତ ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ତ ଫ୍ରେଣ୍ଡ, ଆଜି ଆମେ ଜାନ୍ମା କି ଅଙ୍ଗନବାଡ଼ି ୱାର୍କର ମାନେ କେଉଁ ସବୁ ଆପ୍ସରେ ଅନଲାଇନ୍ କାମ କରିଥାନ୍ତି ଆଉ କ'ଣ କ'ଣ କାମ କରନ୍ତି। ତ ଫ୍ରେଣ୍ଡ ମାନେ, ଫାର୍ଷ୍ଟ ତ ଆମେ ଜାନ୍ମା କି କେତେଟା ଆପ୍ସରେ ସେମାନେ କାମ କରସନ୍ ଆଉ ସେ ଆପ୍ସର ନାଁ କାଣା। ତ ଅଙ୍ଗନବାଡ଼ି ୱାର୍କର ମାନେ ମୁଖ୍ୟତଃ ତିନୋଟି ଆପ୍ସରେ କାମ କରସନ୍, ଯେନ୍ଟାକି ଫାର୍ଷ୍ଟଟା ହେଲା ମୋ ଛତୁଆ ଆପ୍ସ, ସେକେଣ୍ଡଟା ପୋଷଣ ଟ୍ରାକର ଆପ୍ସ ଓ ତୃତୀୟରେ ହେଲା ମମତା ଆପ୍ସ। ତ ଫ୍ରେଣ୍ଡ ମାନେ, ଆପଣ ତ ଜାଣିଲେ କେନ୍ କେନ୍ ଆପ୍ସରେ କାମ କରସନ୍। ତ କେନ୍ ଆପ୍ସରେ କାଣା କାମ କରସନ୍, ଆମେ ସଂକ୍ଷେପରେ ଜାନ୍ମା ବା ସର୍ଟକଟ୍ରେ ମୁଇଁ ଆପଣଙ୍କୁ କହିଦଉଛେଁ କେନ୍ ଆପ୍ସରେ କାଣା କରସନ୍। ନେ ଇ ଭିଡ଼ିଓ ଯଦି ମୁଇଁ ଆପଣଙ୍କୁ ସବୁ ଆପ୍ସର ଡିଟେଲ୍ସରେ କହିମି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ମୁଇଁ ଆଜି ଆପ୍ସରେ କେନ୍ କେନ୍ କାମ ହେସି ସଂକ୍ଷେପରେ ବୁଝେଇ ଦଉଛେଁ। ତ ଯେନ୍ଟାକି ଆମର୍ ମୋ ଛତୁଆ ଆପ୍ସ, ତ ଅଙ୍ଗନବାଡ଼ିମାନଙ୍କୁ ଯେନ୍ ଖାଦ୍ୟଟା ଆସୁଛେ ଗଭର୍ଣ୍ଣମେଣ୍ଟ ତରଫରୁ, ଯେନ୍ଟାକି ଛତୁଆ ଆସୁଛେ, ଚିକି ଲଡ଼ୁ ଆସୁଛେ ଆଉ ସୁଜି ହାଲବା ଯେନ୍ ଆସୁଛେ, ତ ସେଟାକେ ଯେନ୍ ରିସିଭ୍ କରସନ୍ ଆଉ ଯେନ୍ ବଣ୍ଟନ କରସନ୍, ସେ ବିଷୟରେ ସେଟାକେ ଅନଲାଇନ୍ ମାଧ୍ୟମରେ ଆମର୍ ଏଣ୍ଟ୍ରି କରସନ୍। ତ ଫ୍ରେଣ୍ଡ, ନେକ୍ସଟ ହେଲା ପୋଷଣ ଆପ୍ସ। ପୋଷଣ ଆପ୍ସରେ ଯେନ୍ଟାକି ପୋଷଣ ଆପ୍ସରେ ଶିଶୁମାନଙ୍କର ଯେନ୍ ଓଜନ, ତାର ବିକାଶ ଆଉ ତାର ଶାରୀରିକ କେନ୍ତା ଅଛି, ସେ ବିଷୟରେ ଡିଟେଲ୍ସ ରେଜିଷ୍ଟ୍ରେସନ୍ କରାଯାଏ। 3 ନମ୍ବର ହେଲା ମମତା ଆପ୍ସ। ଏଥିରେ ତ ମମତା ଆପ୍ସରେ କାଣା କରାହେସି? ଯେନ୍ ଗର୍ଭବତୀ ଓ ପ୍ରସୂତି ମାନ ରହୁଛନ୍, ସେମାନଙ୍କର ରିପୋର୍ଟ ସଂଗ୍ରହ କରାହେସି ବା ରିପୋର୍ଟ ଅନଲାଇନ୍ ମାଧ୍ୟମରେ ଗର୍ଭବତୀ ଓ ପ୍ରସୂତିମାନଙ୍କର ରିପୋର୍ଟ ପ୍ରସ୍ତୁତ କରାହୁଏ। ତ ଫ୍ରେଣ୍ଡ ମାନେ, ଏଇଟା ତ ଜାନ୍ନା ଆମେ ଅଙ୍ଗନବାଡ଼ି ୱାର୍କର ମାନେ କେତେଟା ଆପ୍ସରେ କାମ କରସନ୍ ଆଉ କାଣା କାଣା କାମ କରସନ୍। ଆମେ ନେକ୍ସଟ ଭିଡ଼ିଓ ଜାନ୍ମା କି ପୁରା ଡିଟେଲ୍ସ, କେନ୍ ଭିଡ଼ିଓରେ କେନ୍ତା କରି କେନ୍ କାମ କରାହେସି, ପୁରା ଡିଟେଲ୍ସ ଗୋଟେ ଗୋଟେ ଆପ୍ସ କରି ଆମେ ଗୋଟେ ଗୋଟେ କାମ କରି ଜାନ୍ମା। ତ ଯେନ୍ମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, କାଁଜେ କି ଆମେ ଇ ଚ୍ୟାନେଲ୍ରେ ଯେତେ ବି ଅଙ୍ଗନବାଡ଼ି ୱାର୍କରର ଆପ୍ସରେ କାମ ହେସି, ସବୁ କାମକେ ଆମେ କେନ୍ତା କରି କରାଯାଏସି, ଯେନ୍ଟାକି ଆମର ପୋଷଣ ଟ୍ରାକ୍ରେ କାଣା କାଣା କାମ କରାହେସି, ମମତା ଆପ୍ସରେ କେନ୍ତା ରେଜିଷ୍ଟ୍ରେସନ୍ କରସନ୍, ଛତୁଆ ଆପ୍ସରେ କେନ୍ତା THR receive କରସନ୍, ସବୁ ତାର୍ ବିଷୟରେ ଆମେ ଜାନ୍ମା। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଯେନ୍ ବି ଅଙ୍ଗନବାଡ଼ି ୱାର୍କର ଯଦି ଭିଡ଼ିଓକେ ଦେଖୁଛନ୍ ଆଉ ଯଦି ସେମାନଙ୍କୁ କିଛି ଆପ୍ସ ମାଧ୍ୟମରେ ଯଦି ଜଣା ନାଇଁନ, ତ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରୁନ୍, କାହିଁକି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ପୁରା ଭାବରେ ଜଣାମା କି କେନ୍ତା କରି ଏଥିରେ କାମ କରାହେସି। ତ ରହୁଛେଁ, ଧନ୍ୟବାଦ।